15ଟି ରାଜ୍ୟକୁ ଅତିକ୍ରମ କରି ଏବେ 16ଟି ରାଜ୍ୟରେ ପାଦ ଦେବାକୁ ଯାଉଛନ୍ତି ଉତ୍ତରପ୍ରଦେଶର ଜଣେ ଯୁବକ। ଖାଲି ପାଦରେ ଚାଲି ଚାଲି ସେ ବର୍ତ୍ତମାନ 15ଟି ରାଜ୍ୟ ଅତିକ୍ରମ କରିବା ପରେ ଏବେ 16ଟି ରାଜ୍ୟକୁ ଚାଲିଛନ୍ତି। ତ ଆମେ ତାଙ୍କୁ ଭେଟିଛୁ ଏବେ ବାଲେଶ୍ୱରରେ। ନିଶ୍ଚୟ ଦେଖିପାରୁଥିବେ, ମୁଁ ଚିତ୍ର ତାଙ୍କୁ ଦେଖାଇବି କିଭଳି ସେ ଆସୁଛନ୍ତି। ଯେଉଁ ରହିଛି ସେ ଚାଲି ଚାଲି ଆସୁଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା ଏବଂ ପଚାରି ବୁଝିବା ଯେ ଆଜ୍ଞା, କ'ଣ କହିବେ, कैसा आया?
मैं जो है पैदल चल के आ रहा हूँ और मैं उत्तर प्रदेश से भानु महाजन, जिला जालौन का रहने वाला हूँ, जो कि आपके हमारी यात्रा में संपूर्ण भारत यात्रा, 51 शक्तिपीठ, 12 ज्योतिर्लिंग और भारत के चार धाम व सात पवित्र शहर की है, जो कि आज मुझे 419वां दिन हमारा आज है, जो कि मैं अब यहाँ से 15 स्टेट हमारे पूरे कंप्लीट हो चुके हैं। मैं झारखंड के लिए जा रहा हूँ, जहाँ पे 11वां ज्योतिर्लिंग के हम दर्शन करेंगे, क्योंकि हमारे 10 ज्योतिर्लिंग हो गए और भारत के चारों धाम कंप्लीट हो गए। हमारी यात्रा यूपी से शुरू हुई थी। उत्तराखंड, हिमाचल, जम्मू, पंजाब, हरियाणा, राजस्थान, गुजरात, मध्य प्रदेश, महाराष्ट्र, कर्नाटक, तेलंगाना, आंध्र प्रदेश, तमिलनाडु, पांडुचेरी टू उड़ीसा, उड़ीसा टू झारखंड।
ଠିକ୍ ପରେ ଗୋଟିଏ ରାଜ୍ୟ ଅତିକ୍ରମ କରିଛନ୍ତି ଏବଂ ବର୍ତ୍ତମାନ ଯେଉଁ ଓଡ଼ିଶା ପରେ ସେ ଝାଡ଼ଖଣ୍ଡକୁ ଯିବେ ଏବଂ ତାଙ୍କର ଯେଉଁ ରହିଛି ମିଶନ, ଯେଉଁ ଚାରିଟି ଧାମ ରହିଛି, ସେ ଚାରିଟି ଧାମ ପରେ ପହଞ୍ଚିବେ। ଏବଂ ଯେଉଁ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ଖାଲି ପାଦରେ, ପାଦ ସାହାଯ୍ୟରେ ସେ ଗୋଟିଏ ପରେ ଗୋଟିଏ ରାଜ୍ୟ 416 ଦିନ ଅତିକ୍ରମ କରିସାରିଲେଣି ଏଇ ଚାଲି ଚାଲି। ତ ନିଶ୍ଚିତ ଭାବରେ ଇଏ ଗୋଟିଏ ଦେଶ ପାଇଁ ତାଙ୍କର ଗୌରବ କଥା କହିବାକୁ ଗଲେ ଚଳିବ। ତ ଦେଖନ୍ତୁ, ଖାଲି ଯେଉଁ ପାଦ ରହିଛି, ଏ ପାଦରେ ଖରାରେ ସେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଜିଲ୍ଲା ଅତିକ୍ରମ କରୁଛନ୍ତି ଏବଂ ଯେଉଁ ରହିଛି ବର୍ତ୍ତମାନ ଝାଡ଼ଖଣ୍ଡକୁ ମଧ୍ୟ ଯିବେ। ଏବଂ ତାଙ୍କର ଯେଉଁ ରହିଛି ନିଶ୍ଚିତ ଭାବରେ ଗୋଟିଏ ପ୍ରକାର କହିବାକୁ ଗଲେ ଯେ ସ୍ୱାଧୀନତା ପରେ ଏଭଳି ଜଣେ ଯୁବକ ବର୍ତ୍ତମାନ ଉତ୍ତରପ୍ରଦେଶରୁ ବାହାରିଛନ୍ତି। ଗୋଟିଏ ପରେ ଗୋଟିଏ ରାଜ୍ୟ, 16ଟି ରାଜ୍ୟ ଅତିକ୍ରମ ପରେ ବର୍ତ୍ତମାନ ଯେଉଁ ରହିଛି ଝାଡ଼ଖଣ୍ଡ ଯିବେ ଏବଂ ଯେଉଁ ରହିଛି ବିହାର ମଧ୍ୟ, ବିହାରରେ ମଧ୍ୟ ଯିବେ। ଏଭଳି କିଛି କାର୍ଯ୍ୟକ୍ରମ ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୌରଭ ରିପୋର୍ଟ, ଓଡ଼ିଶା ହାଲଚାଲ।